ଆନି ବାହାରିକି ବି ଆସିସାରିଲେଣି। ଆମ ଛୁଆ ବି ଏଇଠି ବାହାରିକି ଠିଆ ହେଇ ରାସ୍ତା। ତ ଆମେ ବର୍ତ୍ତମାନ ମୟୂରଭଞ୍ଜ ପହଞ୍ଚିଗଲୁଣି। ମାନେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାମୁଁ ଘର ଆସିକି ପହଞ୍ଚି ଯାଇଛେ। ଛୁଆକୁ
ଫୁଲହାର କିଏ ଗୁନ୍ଥିବ? କିଏ ଗୁନ୍ଥିବ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଇଙ୍କ ହାତ ତିଆରି ମଟର ତରକାରୀ ତିଆରି ଚାଲିଛି। ସେଇଟା ହେଉଛି ମୋ ମାମୁଁ ଘର, ଯେଇଟା ମୁଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି। ଦେଖନ୍ତୁ। ବାহ! ହଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ଦୈତାରୀ ପାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାତ୍ର ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ରଜ। ଆଜି ହେଉଛି ରଜ। ତ ଆଜି ରଜରେ ଆମେ ସେଲିବ୍ରେଟ୍ କରିବା ପାଇଁ ସ୍ପେଶାଲ୍ ଯାଉଛୁ ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ଉଦଳା। ତ ବର୍ତ୍ତମାନ ମୁଁ ଅଲରେଡ଼ି ବାହାରି ସାରିଲିଣି। ଆନି ରେଡ଼ି ହୋଇକି ହେଇ ଦେଖନ୍ତୁ ଆନି। ଫ୍ରେଣ୍ଡସ୍, ଆନି ବାହାରିକି ବି ଆସିସାରିଲେଣି। ଆମ ଛୁଆ ବି ଏଇଠି ବାହାରିକି ଠିଆ ହେଇଛି। ତ ବହୁତ ଲେଟ୍ ହେଲାଣି। ତ ମୁଁ ଆନି ସକାଳ ପୂର୍ବରୁ ବାହାରିକି ରହିଥିଲା, ମୁଁ ଆସିବାର ଲେଟ୍ ହେଲା ବୋଲିକି ତ ସିଏ ରାଗିକି ବାହାରି ନଥିଲା। ତ ବହୁତ କଷ୍ଟରେ ତାକୁ ରାଜି କରି ଫେର ଏବେ ବାହାର କରିଛି। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ମୟୂରଭଞ୍ଜ ଉଦଳା ସେଲିବ୍ରେଟ୍ କରିବା ପାଇଁ ରଜ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଡାଇରେକ୍ଟ ଦେଖାଯିବ ଉଦଳାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ। ତ ଏଇଟା ଉଦଳା ପହଞ୍ଚିବା ପୂର୍ବରୁ ଏଇଟା ମାନେ ମୟୂରଭଞ୍ଜ ଏରିଆରେ ଆମେ ଅଲରେଡ଼ି ଢୁକି ଦେଇ ସାରିଲୁଣି। ଆପଣମାନେ ରାସ୍ତା ଦେଖି ଜାଣିପାରୁଥିବେ ଆମେ ବର୍ତ୍ତମାନ ମାନେ ମୟୂରଭଞ୍ଜରେ ଅଛୁ। ରାସ୍ତା କେତେ ସୁନ୍ଦର ଦେଖନ୍ତୁ ଫ୍ରେଣ୍ଡସ୍, ଦି କଡ଼ ଜଙ୍ଗଲ ମଝିର ରାସ୍ତା। ତ ଆମେ ବର୍ତ୍ତମାନ ମୟୂରଭଞ୍ଜ ପହଞ୍ଚିଗଲୁଣି, ମାନେ ଉଦଳାରେ। ତ ଡାଇରେକ୍ଟ ଚାଲନ୍ତୁ, ଆମେ ଦେଖା ହବ ଡାଇରେକ୍ଟ ମାମୁଁ ଘର ଉଦଳାରେ। ତ ଫ୍ରେଣ୍ଡସ୍, ଏ ଜଙ୍ଗଲ, ଏ ଦୃଶ୍ୟ ଦେଖି ମୁଁ ଆଜି ବହୁତ ଖୁସି। ଏଇଥିପାଇଁ ମୁଁ ରଜ ସେଲିବ୍ରେଟ୍ କରିବା ପାଇଁ ଆଜି ପୁରା ଉଦଳାକୁ ପଳେଇ ଆସିଛି ମୟୂରଭଞ୍ଜ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାମୁଁ ଘର ଆସି ପହଞ୍ଚି ଯାଇଛେ। ଛୁଆକୁ ସେପଟେ ଖୁସି ନେଇଗଲାଣି ଘର ଭିତରକୁ। ଏଇଟା ହେଉଛି ମୋ ମାମୁଁ ଘର। ଆନି, ବ୍ୟାଗଟା ନେଇକି ଯା। ଟେକିବ ନାଇଁ, ତୁ କିସ ଆଣିଛୁ କି?
ଇଏ କହୁଛନ୍ତି ଭିଡ଼ିଓ।
ଏଇଟା ମୋ ଆଈ।
ଆଇର କରିବି ଭିଡ଼ିଓ।
ଏ ଆଈ ବସିଛି, ଏଇଟା ମୋ ଆଈ।
ଏସି ରୁମରେ ପଳେଇଯାଇଛି ତୋ ଛୁଆ, ଏସି ରୁମରେ ପଳେଇଯାଇଛି।
ତୁ କିସ କହୁଛୁ ଖୁସି?
ଏସି ରୁମରେ ତୋ ଛୁଆ ଅଛି।
ଆନି, କେତେ ଜୋର ଖରା ଲାଗୁଥିଲା କି ତତେ?
ମା, ନିଆଁ ବର୍ଷା ହଉଛି।
ଫ୍ୟାନ୍ ଟିକେ ଏସିରେ ଟିକେ ବସିଯିବା, ବଡ଼ ଜୋର ମାନେ ବଡ଼ ଗରମ ଲାଗିଲେ। ଫ୍ରେଣ୍ଡସ୍, ଏଇଟା ମୋ ମାମୁଁ ଘର ହେଉଛି ପୁରୁଣା ଘର, ଯେଉଁଟା ବର୍ତ୍ତମାନ ଭଡ଼ା ଦିଆଯାଇଛି। ତ ଏଇଟା ହେଉଛି ପଡ଼ିଆ, ଫାଙ୍କା ଏରିଆ ପଛପଟ। ଏଇଟା ହେଉଛି ତାଙ୍କର ନୂଆ ଘର। ଏଇଟା ହେଉଛି ଫ୍ରେଣ୍ଡସ୍ ତାଙ୍କର ନୂଆ ଘରଟା। ମାଇ, ତମେ ତ ମୋତେ ଖାଇତେ ଦେଇନ।
ରୁଚି ଖାଆନି, ତୁ ଡାକୁନା ବା ଖା ବୋଲି।
ତମେ ବସିକି ଖାଉଛ ପଖାଳ।
ଆମେ ଘଣ୍ଟା ଉଡ଼ିଗଲାଣି ତ ଡାକି ଡାକି ଥକିଗଲାଣି ଆ ତା ହାତର।
ମୁଁ ରଜଟାର ତମେ ପଖାଳ ଖାଉଛ ନା?
ଆଉ ଭାତ।
ମୁଁ ତ ଖାଇନି। ଏପଟେ ପିଠା ହଉଛୁ।
ଆଇ କରୁଛନ୍ତି ପିଠା। ପିଠା ଭଲସେ ଜୁମ୍ କର, କାହିଁକି ଭଲ ଦେଖାଯାଉଛି। ଏଇଟା ଛାଡ଼ିବେ।
କାହା ପାଖକୁ ଛାଡ଼ିବେ?
ଅଲ୍ ଇଣ୍ଡିଆ ଚାଲିବ।
ନାଜ କାହିଁ ମାଡ଼ିବ କି? ଆମ ଛୁଆ ପିଠା ଖାଉଛୁ। ବରମୁଣ୍ଡା ଫରମୁଣ୍ଡା କାହିଁ ପିନ୍ଧୁଛ ଏରକ? ବରମୁଣ୍ଡା ଟାଇଟ୍ ଗେଞ୍ଜି।
କିସରେ?
ଏ ଧୋତି ମୋତି ପିନ୍ଧିବା କଥା।
ଆମେ ଧୋତି କୀର୍ତ୍ତନ ଦଳ ଆସିବେ ନା?
ନା।
ନାମ ଫାଷ୍ଟ ଇଏ ବେଳକୁ ରହିବେନି ନା?
ସବୁ ରହିବେ।
ଖାଲି ବୁଲି ସେ ନେଇଯାଉଛି।
ଫୁଲହାର କିଏ ଗୁନ୍ଥିବ? କିଏ ଗୁନ୍ଥିବ? ହଉନାହିଁ ଟାଇମ।
ଫୁଲ ଗା ତୁମେ ଯା ଗୁନ୍ଥି ସାରିଲେ।
ଏଇ ଭାଉଜ ଗୁନ୍ଥି ପାରିବ।
ତମେ ଟିକେ ଗୁନ୍ଥି ଦବ।
ହେଇ।
ତ ମାଇ, ତମେ ତା ଭିତରେ କିସ କରୁଛ?
ନାଚୁଥିବ ନାହିଁ, ସେ ଉଠେଇ
ତମକୁ ନାଜ ମାରୁଛି?
ଆଉ
ଏଇ ମଟର ତରକାରୀ ଲାଗି ମସଲା ତିଆରି ଚାଲିଛି।
ତାପରେ ପନିର।
ଏଇଟା ହଉଛୁ ଫ୍ରେଣ୍ଡ, ପିଠା ହେଇଛି। ପିଠା ଗୁଡ଼ା ଏପଟେ ସେପଟେ ପଡ଼ିଛନ୍ତି ଯେ ତାକୁ କେହି ପଚାରୁନାହାନ୍ତି। ମୋ ପୁଅ ଏଇ ଦେଖନ୍ତୁ ଏଇଠି ବସିଛି, ତା ମା ଏଇଠି ବସି ରସୁଣ କାଟୁଛୁ।
ଦେଖିଆ ଦେଖିଆ।
ଆଉ ସେଠି ପୁତୁ ତାର ବସି ଭୁଜା ଆଉ କିସ ଖାଉଛୁ?
ଭିଡ଼ିଓ କରୁଛନ୍ତି, ଏଇଟା କରିକି ଛାଡ଼ି।
ହଁ ନା, ତୁ ଜାଣିଛୁ ନା କରିକି ଛାଡ଼ିବ ବୋଲି?
ଦେଖିବା, ମତେ ଦେଖା ନା କାହାକୁ।
ତମେ ବଢିଆ ଦେଖାଉଛ ସତରେ।
ଏଇଟାରେ କିନ୍ତୁ ସତ ଖରାପ ଦେଖ, ଭଲ ଦେଖାଯାଉ, ମାନେ କ୍ୟାମେରା କ୍ୱାଲିଟି ଭଲ ଦେଖାଯାଉ।
ତମେ ବଢିଆ ଦେଖାଉଛ। ହଁ, ନମି କିସ?
ଦେଖିଆ ଦେଖିଆ ଦଇତାରେ।
ନମି କିସ କହୁଛୁ କହ।
ତୁ ଘରୁ କେତେବେଳେ ଯିବୁ?
ମୁଁ ଘରକୁ ଯିମି 3ଟା ବେଳକୁ।
ଆଜି ଇଏ କହୁଛନ୍ତି, ତୁ କହିଲୁ କେତେ ଦେଖ, ବାପା ପଚାରୁଛନ୍ତି କେତେବେଳେ ଯିବୁ?
ଏ ସେଠୁ ଆସିଲା ପରେ ଯଦି ଖରା ନ ହେଇଥିବ ପଳେଇଯିବି।
ମା ପଚାରୁଛୁ ସେମାନେ ଭାତ ଖାଇକି ଯିବୁ ନା ନାହିଁ?
ରନ୍ଧା ହଉଛି କରୁଛୁ, ମଟର ତରକାରୀ ରନ୍ଧା ହଉଛି, ସେଇଟା ପଚାରୁଛନ୍ତି।
ହଁ, ମଟର ତରକାରୀଟା ତରକାରୀ ନୁହେଁ।
ଦେଖିଆ କେରକ ଭିଡ଼ିଓ କରୁଛି।
ତମେ ବଢିଆ ଦେଖାଉଛ, ତମେ ପୁରା ହିରୋଇନ ଲୋକ ଦେଖାଉଛ।
ହଁ, ମାଧୁରୀ ଦୀକ୍ଷିତ ଦେଖାଯାଉଛି।
ତମେ ବଢିଆ ଦେଖାଉଛ। ମୋ ଅଜା ଗଲେ କିଆଡ଼େ? ଅଜା ସେଠି ସେଦିନ କୀର୍ତ୍ତନ କରତେ କରତେ ଢୁଳି ଯାଉଛନ୍ତି। ହଁ।
ଆଇ ଗଲି।
ମା ଝିଅର ଫଟୋ ଟିକେ ଉଠା।
ହଁ, କାଇଁ କାଇଁ, ଆସ ଆସ ଆସ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଇଙ୍କ ହାତ ତିଆରି ମଟର ତରକାରୀ ତିଆରି ଚାଲିଛି। ମଟର ତରକାରୀ ହେଲେ ଆମେ ଖାଇବା। ପୁରା ଝାକାସ ବି ଦେଖାଗଲାଣି ମଟର ଗୁଡା।
ଚକୁଳି ସାଙ୍ଗକୁ ମଟର। ଏ ପାଣି କାଇଁ ତା ସାଙ୍ଗକୁ ମଟର ତରକାରୀ ସାଙ୍ଗରେ ଚକୁଳି।
ପାଣି କାଇଁ ଆନି? ଏଇଠି ଆଳୁ ସିଝା କାଟୁଛୁ। ପିଠା କେହି ଖାଇବାନି।
ସେଇଠି ଏଇଠି ଗୁଣ୍ଡା ହେଇଗଲାଣି ମଟର
ଆଉ ମଟର ତରକାରୀ କେତେ ଆଉ ମରିଯିବୁ, ଏର କାଇଁ ହଉଛୁ?
ଏଟା ବେଶୀ ଗୁଣ୍ଡା ହେଇଗଲା ବେଶୀ ସିଝିଲାନି।
ଛୁଆ ଆ।
ଆସିଲା କି ଆସିଲା କି ଆସିଲା କି?
ମାଇଁ, ଆଉ ଏଇ ମଟର ତରକାରୀରେ ସବୁ କଣ କଣ ପଡିଛି ଟିକେ ଫ୍ରେଣ୍ଡ ମାନଙ୍କୁ କୁହ। ତମେ କିସ କିସ ପକେଇଛ, କେରକ ପ୍ରସ୍ତୁତି ହେଇଛି ମଟର ତରକାରୀ?
ମଟର ତରକାରୀ ଗୋଟେ ବହୁତ ଅପୂର୍ବ ଜିନିଷ ତ।
ହଁ, ସେଟା କଲରା ପିତା ପିତା।
ଅପୂର୍ବ ଜିନିଷ ନା, ତଥାପି ମାଇଁ ହାତ ତିଆରି ମଟର ତରକାରୀ ମିଳିବ ନା?
ଥାଇ ଥାଇ ଥାଇ, ଆଉ ଏଇଠି ପାଣି ଦେନା ଛୁଆ। ଏଇଠି ପାଣି ବୋତଲଟା ଅଛି, ଦିଅ ନା ଫୁତ। ଏଇଠି ଫୁତ ଦିଅ ପାଣି ବୋତଲଟା।
ମଟର ତରକାରୀ ଏଇଥର ଆଉ ଟିକେ ରହିଯାଇଛି। ଛୁଆ, ତୁମ କ୍ୟା ବୋଲୋ?
ସେମିତି ଚାଟି ଦିଅ ଟିପ ଲଗେଇକି।
ଥୋଡ଼ା ଥୋଡ଼ା ଆମ ସିଏ ଖାଇବ, ତାର ସବୁବେଳେ ଆମ ଦରକାର।
ନା ଛୁଆ ବୁଝା ଗୋଟେ।
ତୁ ଖାଲି ଖାଇ ଚାଲ, ବୁଝିଲୁ ନା?
ଆଉ ତୁମେ
ତୁ ବି ଖାଲି ଖାଇ ଚାଲ।
ମୁଁ ଖାଇନାହିଁ। ବର୍ତ୍ତମାନ ମଟର ତରକାରୀରେ ପାଣି ପଡ଼ିଗଲା।
ଆଉ ଟିକେ କଷା ହେଇଥାନ୍ତା ଯେ।
ଆଚ୍ଛା, ସେଇଟା କୁହ, କିସ ହେଇଥାନ୍ତା କି ନ ହେଇଥାନ୍ତା। ତମେ ଏଇଥିରେ କିସ କିସ ପକେଇଛ? ଏଇଟା କାହିଁକି ସ୍ପେଶାଲ ମଟର ତରକାରୀ ହେଲା?
ଓ ଆନା ଡାକ୍ତର, ଏଟା କହିବି ନା ଗୋଟେ ଏଇ ମାଝିର ଡାଇଲଗଟା ନା?
ହଁ, ହଉ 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 ହଉ।
ହଁ, ହେଇଯାଉ ହେଇଯାଉ। ନା ପୁତୁ ଜାଣିଛି, ସେ ନା କହିବ।
ସେ ମାଝ କହ ନା ପୁତୁ, ସେ ମାଝିଟା
ଭୁଲି ଯାଇଛି।
କୁହ।
ଆଉ ପାଣି ଟିକେ ଦବା।
କହିପାରିବା ଆଉ ଆମେ କହିପାରିବା ନା?
କେରକ କହିବ ଜାଣିଛ?
ଆଇ ସବୁ ବରଗଡ଼ି ଚାଲ।
ଚାଲ ସେ।
ବରଗଡ଼ି ଚାଲ।
ବରଗଡ଼ରେ କିସ କରିବା?
ବରଗଡ଼ରେ ଯାଇକି ମାଛ ଧରିବୁ, କିସ କରିବୁ?
ଖାଲ ଅଛି ନା ମାଛ ପଡୁଛନ୍ତି ନା ସେଇ
ହୁଁ। ତୁଇ ସେ ଖାଲରେ ଯାଇକି ମାଛ ଧରିବୁ ନା? ଏଁ?
ଧରିଥାନ୍ତି, ଧରେନି କି? ଆଉ ଟିକେ ପାଣି ନେଇକି ଯାଇଥାନ୍ତା।
ହଁ, ତୁ ମାଛ ଧରିବା ଅଭ୍ୟାସ ଅଛି, ସମୁଦ୍ର କଡ଼ ଘର।
ପାଣି ଆଣେ ରେ। ଏତିକି
ଇଏ ହଉଛୁ ଖୁସି ଠୁସି।
ଆଗ ବସେଇକି ଗାଡ଼ିରେ ଆଗ ବସେଇକି ନେଇଯିବି ମୁଁ ନେଇଯିବି।
ତୁ ରହିଲୁ ନା ନା, ତତେ ନିଆଯିବନି।
ଆଗ ବସେଇକି ନେଇଯିବା।
ତୋର କିସ ଏର କାଇ ଅବସ୍ଥା ହେଇଛି?
କି ଅବସ୍ଥା?
ଏଇ ଝୁଲା ମୁଲା ହେମଦସ୍ତା।
ସେଇଟା ସେ ଘରେ ଥିଲା, ଆଣିଥିଲି।
ସେ ଘର ଛାଡିକି ପଳଉଛି।
ଆଚ୍ଛା, ଆଉ ଅଜା କିଆଡ଼େ ଗଲେ? ଆଈ ତ ମିଳିଗଲେ, ଅଜା କାହାନ୍ତି? ଅଜାଙ୍କର ସବୁବେଳେ ଭିଟ ପାୱାର। ଆଚ୍ଛା, ଯେ ଆମର ଗୋଟେ କଥା ପଡିଥିଲା, ତମେ ପକ୍କା ଘର କରିକି ଯୋଉ ଏମିତି ରୋଷେଇ କରିଛ, ଯେ ତମକୁ ଭଲ ଲାଗୁଛି ନା ଏମିତି ସବୁବେଳେ କରିବ? ଆଚ୍ଛା।
ଆଳୁ ଆଣି ରହିଯାଇଛି। ନା ତମେ ରାଗାରୁଗି କରେ ସେ ବୟସ ରାଗିବା କଥା ନୁହଁ, ରୋମାଣ୍ଟିକ
ଆଉ
ମୋର କିଛି ରାଗ ଶୁଣ, ଏଟା ବଡ଼ ବିଲ୍ଡିଂ, ସିଢ଼ି ଘର ତଳ ଅଛି।
ହବା କଥା।
ଏଇଠି ଚଟୁ କୁଚୁଳି ରହିବ। ଏଇଟା କିଣା ଚାଉଳ ସବୁ ଗହମ। ଏଇଠି ପାନ ଥାଳି ଆଉ ଏଇଠି କୁଣ୍ଡା ବସ୍ତା ଏଇଠି ନିହାତି ରଖିବା ଦରକାର। ଏଇଠିକି ଯାଇ ମେଲି ଆସିଛି। ଘର ଉପରେ ସିନା ମାରିଲି ଗୁଇଠା ସବୁ ଫିଙ୍ଗିଦେଲି।
ଦଇତାରେ
ଜଣେ କହୁଛି ଆମର କିଛି ନାହିଁ, ଲୋକମାନେ ବହି ନେଇକିରି ଇଏ କହୁଛି।
ହଁ।
ସେଇ ଗୋଟେ ହାଡ଼ିଆଣିଟା ଅଛି ଡୋମା ଘରେ ଚାରିଥର ଆଣିଲେ ଝିଅ ଜ୍ୱାଇଁ ବାଳ କତିକି ସମକତିକି ପଠେଇଲି ଅମକି ସମକି। ଏଠି ମେଣ୍ଢା ଥିଲା ନା ମୋର ଚନ୍ଦନ କାଠି, ଚନ୍ଦନ ପେଡ଼ି ହଜିଗଲାଣି। ଆଜି କୁଢ଼େଇକି ଆଣିଛି ପରା ଚନ୍ଦନ କାଠି।
ହଁ, ସେ ଥିଲା ଚନ୍ଦନ ଇଏଟା ପେଡ଼ିଟା।
ହଁ, ତମେ କିଏ ନେଇତ କହିଥିଲା? ନୂଆ ଚାଳ ଧୁଆ ଦେଇ ସାରିଲେଣି। ଧରମ ଭାଇ ଲୋକ କିଛି କଥା ମତେ ଟିକେ ପଚାର। ହଁ, ଚନ୍ଦନ ତ କିଣା ହେଇଛି, ଅଛି ଡବା ଗୁଳା ଯିବ। ଚନ୍ଦନ ପେଡ଼ିକି କାଠି କିସ ଦରକାର ସେଠି? ହାଁ?
ହଁ, ଦେଇଥିଲେ।
କିଛି ବୁଝିବାର ନାହିଁ, ଘରୁ ବହି ନେଇ ଯାଉଛନ୍ତି ରେ ଭାଇ, ସେଇଠି ପଡ଼ିଛି। ହଁ, ସେ ଏରିଆ ସଫା କରିକି ନିଆଁ ନକି।
ନା, ମାଇଁ କରୁଛନ୍ତି, ତାଙ୍କୁ ଥକା ହେଇଛି।
ଗୋଟେ ଲୋକ ରାଗିଂ କରାଗଲେ ସେ 1000 ଟଙ୍କା।
ଖାଇବ, ଜଲ୍ଦି ଯାଅ, ଗାଧେଇକି ଆସିବ।
ପବନ ଖାଇକି ଶଳା ବଞ୍ଚିଯିବା ଲୋକ, ମୁଁ ତ କିସ ଭାବିଛୁ?
ପବନ ତମେ ତ ଖାଉଛ ସକାଳୁ ସନ୍ଧ୍ୟା।
ତେବେ ବି 20 ବର୍ଷ ଆହୁରି ବଞ୍ଚିବି, କିସ ଭାବୁଛୁ କେତେ?
20 ବର୍ଷ କାଇଁ, ଆହୁରି 30 ବର୍ଷ ବଞ୍ଚିବ।
ସେ ଖାଇପାରିବ ଲଙ୍କା ଫଙ୍କା କିଛି ନାହିଁ।
ତ ମାଇଁ, ଆଜି କିସ ତରକାରୀ ହେଇଛି ତମର?
ନା, ଦହି ଖାଇବନି। ଆଜି ଦିଟା ତରକାରୀ, ଆଉ ବେଶୀ କିଛି ହେଇନି।
ଆଜି ହେଇଛି ପନିର କୁତକୁତ ଆଉ ଦହି ବାଇଗଣ। ଏ ହଉଛି ପନିର କୁତକୁତ। ମାଇଁ ଦେଇକି ଆଉ ସବୁ ଭଲ ନା?
ନା, ମାଇଙ୍କର ଆଜି ମାଇଣ୍ଡ ଅପସେଟ ହେଇଗଲା।
ବୋଲ ପାତର ଷେଣ୍ଢ।
ନା ନା।
ଡୁଲୁ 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 ଡୁଲୁ।
ହଁ, ଟିକେ
ଖାଇଦେ ଛୁଆ।
ପୁଟ ପୁଟ ପୁଟ।
ସେ ବିସ୍କୁଟ ପାଇଛି, ଆଉ ବିସ୍କୁଟ ପାଇଛି, ସେ ନେଇ ଖାଉନାହିଁ ଆଉ।
ଅଜା କେତେ ଦିନ ପରେ ଭାତ ଖାଇଲେ।
କେତେ ଦିନ ପରେ ସେ ଭାତ ଖାଇତେ ପାଉନଥିଲେ ନା?
ଖାଉନଥିଲେ, ଏଣ୍ଡେ କରିକି ବିସ୍କୁଟ ନଷ୍ଟ କଲା।
ଖାଉନଥିଲେ।
ନା।
ଖାଇତେ ବେଳ କାଇଁ ରେ?
ଖାଇନାହାନ୍ତି।
ଗୋଟେ ରୁଟି ଟିକେ ତରକାରୀ, ଗୋଟେ ରାତି କୀର୍ତ୍ତନ ବଡ଼ା ଆଗ ଦିନ ଗୋଟେ ରୁଟି, ଗୋଟେ ଚଣା ମସଲା ଏତିକି ଟିକେ। ନନାଙ୍କର ତ ପିଠା ଦେଇକି ପାଣି ପୁଣି ତ ଖାଇଲେ, ଆଉ କହିଲେ ଫିଙ୍ଗିଦେଲେ ନଟାକୁ। ନନା କହିଲେ ଫିଙ୍ଗିଦେଲେ, ଗୁଟୁଳି ଖାଇତେ ବେଳ ନାହିଁ କହିଲେ। ନନା ବୁଢ଼ୀ ମତେ ଛାଡ଼େନି ରେ।
ଏ ଛୁଆ, ତୁ ବିସ୍କୁଟ ନଷ୍ଟ କର।
ନନା ବୁଢ଼ୀ କିଛି କତିକି ଯେତେବେଳେ
ମାମୁଁ ଘର ଯେଟା ମୁଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି, ଦେଖନ୍ତୁ। ଏଇଟା ହେଉଛି ମାମୁଁ ଘର, ଏଇଟା ହେଉଛି ବଙ୍ଗଳା। ଏଇଟା ହେଉଛି ଟିଭି ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଡାଇନିଂ। ଏଇଟା ହେଉଛି ରୋଷେଇ ଘର। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଆଉ ଗୋଟେ ଏଇଟା ଗୋଟେ ବେଡ଼ରୁମ୍, ଆଉ ଏଇଟା ବାଥରୁମ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ମାମୁଁ ଘର ଗାଁରେ କୀର୍ତ୍ତନ ବଢ଼ା ହେଉଛି। ତ ସେଠି ଫ୍ରେଣ୍ଡସ୍ ଜୋରସୋର କୀର୍ତ୍ତନ ଚାଲିଛି। ତ ତାର ବି ଝଲକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କୀର୍ତ୍ତନ ବଢ଼ାର ବର୍ତ୍ତମାନ ଲାଷ୍ଟ ପୋଜିସନ୍ ହେଇଛି। ତ ଏପଟେ ରୋଷେଇ ଚାଲିଛି, ଆପଣମାନଙ୍କୁ ରୋଷେଇଟା ମୁଁ ଦେଖେଇବି। ତ ଫାଷ୍ଟ ଆପଣମାନେ ଦେଖନ୍ତୁ କେମିତି କୀର୍ତ୍ତନ ହେଉଛି। ନିଏ ସମସ୍ତଙ୍କର ଏଠି ଠିଆ ଗୋଟେ ଫଟୋ ଉଠେଇଥାନ୍ତି ସମସ୍ତେ।
ସେ ମୁଁ ଉଠେଇବିନି।
ହେଁ?
ହଁ, ସମସ୍ତେ ଗୋଟେ ଫଟୋ।
ବର୍ତ୍ତମାନ ଫ୍ରେଣ୍ଡସ୍, ମାମୁଁ ଘର ବୁଲା ସରିଲା, ରଜ ବୁଲା ସରିଲା, ଏବେ ଘରକୁ ଯାଉଛି। ତ ମାଇଁ, ଆମ ଫ୍ରେଣ୍ଡ ମାନଙ୍କୁ କିଛି ଟିକେ କୁହ।
ନା, ମୁଁ କିଛି କହିବିନି।
ହଉ ଅଜା, ଟିକେ ମୋ ଫ୍ରେଣ୍ଡ ମାନଙ୍କୁ କିଛି କୁହ।
ସେ କଥାଟା କରିବୁ।
ତମେ ରଜ କେର ପାଳନ କଲ କିସ ନାଇଁ ଟିକେ କୁହ।
ବହୁତ ଲଭରେ ପାଳନ କରିଯା। ଶ୍ରୀନାଥକୁ
ତମେ ଏଠି ବସ, ସିଢି ଯାଇକି ପହଞ୍ଚିଲା ଛାତକୁ।
ଛୁଆ ନା ସେ ଛାତ, ସିଏ ପରା ବହର ପାଇଛି, ଛାତକୁ ଦଉଛୁ ଖାସ୍।
ଆମ ଦେ, ଆଉ ଦେ, ଆମ ଆମ।
ହଁ ହଁ ହଁ।
ତା କୁରକୁରାଟା ନେଇ।
ହଁ ହଁ।
ତ ଆମେ ବୁଲା ସଇଲା ଉଦଳା, ତ ଏବେ ଚାଲିଲୁ ଜାଗୁଳି ଗ୍ରାମ, ମାନେ ଆମ ଘରକୁ। ବୁଲାବୁଲି ଆନି ଏଇ ବାରି ବୁରେଇକି ଆସୁଛୁ।
ପଇସା ପକେଇଦିଅ।
ଫ୍ରେଣ୍ଡସ୍, ପୁଣି ଦେଖ।
ଆଉ
କେନେ ତାକୁ ଦଉଛୁ?
ଛୁଆକୁ କିଏ ପଇସା ଦେଇଛି ବେ?
ନା ବୁଢା ତା ଦା ନା, ତା ମାକୁ ନେଇକି ଦଉଛୁ।
ରଖିଦବା ନା ଟା।
ହଉ ଛୁଆ, ନମ କରିଦେନା ଟିକେ। ସେ କରିନି। ନମ କରିଦେନା, ନମ କରିଦେ।
ସେଠି ପାହାଡ଼କୁ ଯିବ।
ରୋ ରୋ ପାହାଚ।
ହେଇ ହେଇ, ନମ।
ନମ ନମ କର। ଛାଡ଼ ତୁ, ସେ କରିବ। ନମ ନମ ନମ। ଆ ଏଇଠି ଏଇଠି ଅଜାକୁ।
ଏଇଟା ଅଜାକୁ, ଏଇଠି ଟିକେ ନମ, ଏଇଠି ଟିକେ।
ଅଜାଙ୍କୁ ନମ କରିଦେ।
ଓହୋ।
ନାଇଁ ଲା, ନମ କରିବ ଚାଲିଆ।
ବାପାକୁ।
ମତେ ନମ କଲାଇ।
ଆଇ ଆଇକି ଟିକେ ବୁଢୀକି ଟିକେ କରିଦେ ଜାନା।
ଆଇକି ନମ କରିଦେ।
ପେଡ଼ା ବି
ହେଁ? ଯା ଛୁଆ।
ପଇସା ପଡିଯାଇଛି।
ଛୁଆ ଯା ଆଇ।
ଟିକେ ସେ ଜୁହାର ହବ ଠିଆ ହେଇଛି।
ଯାଉଛି।
ନମ କରିଦବା ଏଇଠି ଏଇଠି।
ଏ ଆଇକି ନମ କରିଦେ।
ଆଇକି ନମ କରିଦେନା, ନମ ର, ଠିଆ ଠିଆ, ସେଇଠି ଠିଆ, ନମ କରିଦେନା।
ନମ କରିଦେ, ନମ।
ଆରେ ବୁଢୀ, ତାକୁ ଟିକେ, ତାକୁ ଟିକେ। ଏଇ ପିଲା ତ ଟିକେ ନମ କରିଦେନା। ନମ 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 ନମ।
ବାह।
ଏଇଠି ଏଇଠି ଏଇଠି, ହେଇ ହେଇ ହେଇ, ନମ ର, ଠିଆ ହୁଏ, ସେ କରିବ। ନା ପଳଉଛ। ଆଚ୍ଛା, ନମ କରିଦେନା, ନମ କରିଦେନା, ନମ କରିଦେନା।
ପାଦ ଧରି ନମ କରିଦେ, ଭେରି ଗୁଡ।
ଯା ତାଙ୍କ ସାଙ୍ଗରେ ଟିକେ ଯା।
ଚାଲ ଘରକୁ।
କିଏ ନେବା?
ଟାଟା କରିଦିଅ ଛୁଆ, ଟାଟା।
ପଇସା ନେଲ ନା ଭାଉଜ ତାଠୁ 50 ଟଙ୍କିଆ।
ଟାଟା।
ଟାଟା।
ଏ ନା ଛୁଆ, ଏ ମତ ନା, ମତ ନା, ଟାଟା।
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 ଟାଟା ଟାଟା।
ଟାଟା ଟା, ଚାଲ ଚାଲ, ଆଉ ରହିହବନି।
ଏ ଗାଡି।